ବନ୍ଧୁମାନେ, ଆଜି ଆମେ କଥା ହେବା ଟପ୍ 6 5 ଟଙ୍କିଆ ଏକ୍ସଟ୍ରିମ୍ ରେୟାର କଏନ୍ ବିଷୟରେ। ଏହିସବୁ ମୁଦ୍ରାର ଦାମ ଯାହାକି ବର୍ତ୍ତମାନ 1,30,000ରୁ 1,40,000 ହେବ। ଏହା ଭାରତର ସବୁଠାରୁ ଦୁର୍ଲଭ ମୁଦ୍ରା। ସେଗୁଡ଼ିକ ହେଲା, ପ୍ରଥମେ ଜାଣିବା 1 ନମ୍ବରରେ 75 year of Dandi March, number 2ରେ 50 year Khadi and Village Industries Commission, ଥାର୍ଡ଼ରେ the First War of Independence, ଫୋର୍ଥରେ ଜାଣିବା Celebrating India ONGC 50 year, ଫିଫ୍ଥରେ ହେଲା 150th birth anniversary Lokmanya Bal Gangadhar Tilakji, ଆଉ ଶେଷରେ Second International Crop Science Congress। ଏହି ୬ଟି ଦୁର୍ଲଭ ମୁଦ୍ରାର ସମ୍ପର୍କରେ ଆମେ ଜାଣିବା ଓ ଏହାର ଦାମ ବିଷୟରେ ଭିଡ଼ିଓରେ ଶେଷରେ ଜାଣିବା। ହଁ ତ ଦୋସ୍ତ, ନମସ୍କାର। ଆପଣମାନେ ଦେଖୁଛନ୍ତି ପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ରୋଚକ ଓ ଜ୍ଞାନର ଭଣ୍ଡାର ମାଇ କଏନ୍ କଲେକ୍ସନ୍ ନ୍ୟୁମିସ୍ମେଟିକ୍ କରେନ୍ସି ଦୁନିଆରେ। ଆପଣମାନେ ଆପଣମାନଙ୍କ ହୃଦୟରୁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଏଇଠି କହି ରଖେ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଏପରି ମୂଲ୍ୟବାନ ନଲେଜ ପ୍ରଦାନ କରାଯାଇଛି, ଯାହାକି ଅଧା ଅଧୁରା ଜ୍ଞାନ କୌଣସି କାମରେ ଆସିବ ନାହିଁ। ତେଣୁ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ମୋତେ ସପୋର୍ଟ ମିଳିବ ଆଉ ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଖରେ ରୋଚକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ପହଞ୍ଚାଇ ପାରିବି। ଆଉ ତା ସହିତ ଲାଇକ୍ ଏବଂ ସେୟାର ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ। ହଁ ତ ଦର୍ଶକ ବନ୍ଧୁ, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଏବେ ଆରମ୍ଭ କରିବା ଆଜିର 5 ଟଙ୍କିଆର ୬ଟି ଦୁର୍ଲଭ ମୁଦ୍ରା ବିଷୟରେ। ପ୍ରଥମେ ଆମେ ଜାଣିବା 75 year of Dandi March କଏନ୍ର ବିଷୟରେ, ବା ଯାହାକୁ ଦାଣ୍ଡି ଯାତ୍ରା 75 ବର୍ଷ କୁହାଯାଏ। ଏଇଠି କହି ରଖେ, ଆଜିର ଯେତେ ଗୁଡ଼ିଏ ମୁଦ୍ରା ଅଛି, ଏହା କମେମୋରାଟିଭ୍ ବା ସ୍ମାରକ ମୁଦ୍ରା ଅଟେ ଓ ଏହା ସବୁ କପର ନିକଲରେ ତିଆରି ମୁଦ୍ରା ଅଟେ। 75 ଇୟର୍ ଅଫ୍ ଦାଣ୍ଡି ମାର୍ଚ୍ଚର ମୁଦ୍ରା ଇୟର୍ 2005ରେ ତିଆରି ହୋଇଥିଲା। ଏହା ଦୁଇଟି ମିଣ୍ଟରେ ତିଆରି ହୋଇଥିଲା, ଯାହାକି କାଲକାଟା ଓ ବମ୍ବେ ମିଣ୍ଟ ଅଟେ। ଦାଣ୍ଡି ଯାତ୍ରାର 75 ବର୍ଷର ମୁଦ୍ରା, ଯାହାକି ଦୁଇ ପ୍ରକାର ମେଟାଲରେ ତିଆରି ହୋଇ ପ୍ରଚଳନ ପାଇଁ ଆସିଥିଲା। ଗୋଟିଏ ହେଲା କପର ନିକେଲର ଦାଣ୍ଡି ମାର୍ଚ୍ଚ କଏନ୍, ଆଉ ଗୋଟିଏ ହେଲା FSS coin ବା ଫେରିଷ୍ଟିକ୍ ଷ୍ଟେନଲେସ୍ ଷ୍ଟିଲ୍ ମୁଦ୍ରା। କପର ନିକେଲର ଦାଣ୍ଡି ମାର୍ଚ୍ଚ କୋମେମୋରାଟିଭ୍ କଏନ୍ ଯାହାକି ରେୟାର ଅଟେ, ଆଉ ଏଫ୍ଏସ୍ଏସ୍ର କଏନ୍ କମନ୍ ଅଟେ। ତାହେଲେ ଏହାର ଡିଜାଇନ୍ ବିଷୟରେ ଆଲୋଚନା କରିବା। ଏହାର ଫିଚର ହେଲା, ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା କମେମୋରାଟିଭ୍, ଇୟର୍ ହେଲା 2005, value ₹5, currency rupee, metal ହେଲା କପର ନିକେଲ, ୱେଟ୍ ହେଲା 9 ଗ୍ରାମ, ଡାୟାମିଟର ବା ସାଇଜ୍ ହେଲା 23 mm, ସେପ୍ ହେଲା ରାଉଣ୍ଡ, ଏଜ୍ ହେଲା ସିକ୍ୟୁରିଟି ଏଜ୍, ମିଣ୍ଟ ହେଲା କାଲକାଟା ଓ ବମ୍ବେ। ଦୁଇଟି ଯାକର ମିଣ୍ଟର କଏନ୍ ରେୟାର ଅଟେ। ଏହାର ମିଣ୍ଟ ଦେଖିବାକୁ ଆବଶ୍ୟକ ନାହିଁ, ଖାଲି କପର ନିକେଲର ଦାଣ୍ଡି ମାର୍ଚ୍ଚ କଏନ୍ ହେବା ଦରକାର। ଏହାର ଉଭର୍ସ ହେଲା ଲାୟନ୍ କ୍ୟାପିଟାଲ ଅଫ୍ ଅଶୋକ ପିଲର, ଆଉ ଅଶୋକ ସ୍ତମ୍ଭର ତଳେ ସତ୍ୟମେବ ଜୟତେ ଲେଖା ଅଛି। ଆଉ ତାହାର ତଳେ ଡିନୋମିନେସନ୍ 5 ଲେଖା ଥିବା ବେଳେ ଏହା ଦୁଇ ପାର୍ଶ୍ୱରେ ହିନ୍ଦୀ ଓ ଇଂରାଜୀରେ ଭାରତ ରୂପେୟା, ଇଣ୍ଡିଆ ରୁପିସ୍ ଲେଖାଯାଇଅଛି। ଏହା ଥିଲା ଓଭର ସାଇଡ଼୍। ଆଉ ରିଭର୍ସ ସାଇଡ଼୍ରେ ମୋର୍ଚ୍ଚାର ନେତୃତ୍ୱ ନେଉଥିବା ମହାତ୍ମା ଗାନ୍ଧୀ ମଝିରେ ଠିଆ ହେବାର ଚିତ୍ର, ଆଉ ବାମ ପଟ ପାର୍ଶ୍ୱରେ ଦେବନଗରୀରେ ଲେଖା ଅଛି ଦାଣ୍ଡି ଯାତ୍ରା କି 75 ବର୍ଷ ଥିବାବେଳେ ଡାହାଣ ପାର୍ଶ୍ୱରେ ଇଂରାଜୀରେ 75 year of Dandi March ଲେଖାଯାଇଅଛି। ଆଉ ସବା ତଳେ 1930ରୁ 2005 ଇୟର୍ ଦର୍ଶାଯାଇଅଛି, ଯାହାକି ଦାଣ୍ଡି ମାର୍ଚ୍ଚରେ 75 ବର୍ଷ ପୂର୍ତ୍ତି ଅଟେ। ଆଉ ଏହା ତଳେ ମିଣ୍ଟ ମାର୍କ ଦର୍ଶାଯାଇଛି। ଏହା ଥିଲା ରିଭର୍ସ ସାଇଡ଼୍। ଦାଣ୍ଡି ମାର୍ଚ୍ଚ ମୁଦ୍ରାର ଏହା ଥିଲା ବିବରଣୀ। ଏହାପରେ ଦ୍ୱିତୀୟ ମୁଦ୍ରା। ଦ୍ୱିତୀୟ ମୁଦ୍ରା ହେଲା 50 year Khadi and Village Industries Commission ବା ଖାଦ୍ୟ और ଗ୍ରାମ୍ୟ ଉଦ୍ୟୋଗ ଆୟୋଗ 50 ବର୍ଷ। ଏହା 2007 ବର୍ଷରେ ମିଣ୍ଟେଜ୍ ହୋଇଥିଲା। ଏହା ମଧ୍ୟ କମେମୋରେଟିଭର କପର ନିକେଲ ମୁଦ୍ରା ଅଟେ। ଏହା ବି କପର ନିକେଲ ଓ FSS ମେଟାଲରେ ତିଆରି ହୋଇଥିଲା। ତେଣୁ ଏହା ସିଙ୍ଗଲ ମିଣ୍ଟ କଏନ୍ ଅଟେ, ଯାହାକି ଏହା କେବଳ ବମ୍ବେ ମିଣ୍ଟରେ ତିଆରି ହୋଇଥିଲା। ଆଉ ଏହା ପ୍ରୁଫ୍ ସେଟ୍ରେ ବି ଆସିଥିଲା, ଯାହାକି proof set, UNC set, VIP coin ଏସବୁ ଯଦି ଜାଣିନାହାନ୍ତି, ତାହେଲେ ଏହା ବାବଦରେ ଖୁବ୍ ଶୀଘ୍ର ବିସ୍ତାର ଭାବରେ ଗୋଟିଏ ଭିଡ଼ିଓ ଆଣିବି, ଯାହାଦ୍ୱାରା କି କେବଳ proof set, UNC set, VIP coin କ'ଣ ଅଟେ, ଏହା ବିଷୟରେ ଆପଣମାନେ ଜାଣିଯିବେ। ତ ଏବେ ଆସନ୍ତୁ ଆମେ କେବଳ କପର ନିକେଲର ଖାଦି ଆଣ୍ଡ ଭିଲେଜ କଏନ୍ ବିଷୟରେ ଜାଣିବା। ଏହାର ଡିଜାଇନ୍ ବା ଫିଚର୍, ଅନ୍ୟ ଯେତେ ଗୁଡ଼ିଏ ମୁଦ୍ରା ଅଛି, ଏହା ସମସ୍ତଙ୍କର ଫିଚର୍ ପ୍ରାୟତଃ ସମାନ ଅଟେ। ତେଣୁ ଏହାର ଫିଚର୍ ବାବଦରେ ଆଉ କଥା ନ ହୋଇ ଏହାର ଓଭର୍ସ ଆଣ୍ଡ ରିଭର୍ସ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଓଭର ସାଇଡ଼୍ ଜାଣିବା। ଓଭର ସାଇଡ଼୍ ହେଲା ଅଶୋକ ସ୍ତମ୍ଭ ଅବସ୍ଥିତ ଅଛି। ଏହାର ତଳେ ସତ୍ୟମେବ ଜୟତେ ଲେଖା ଅଛି। ତାହା ତଳକୁ 5 ଇଂରାଜୀ ଅଙ୍କରେ ଲେଖା ଅଛି। ଆଉ ଏହାର ଦୁଇ ପାର୍ଶ୍ୱରେ ହିନ୍ଦୀ ଓ ଇଂରାଜୀରେ ଭାରତ ରୂପେୟା ଓ ଇଣ୍ଡିଆ ରୁପିସ୍ ଲେଖା ଅଛି। କିନ୍ତୁ ଏହାର ଓଭର୍ସର ରାଉଣ୍ଡ ସାର୍କଲରେ ଟିଟ୍ ଟାଇପ୍ରେ ପ୍ରିଣ୍ଟିଂ ହୋଇଛି। ଏହାପରେ ଏହାର ରିଭର୍ସ ସାଇଡ଼୍। ରିଭର୍ସର ହେଲା ଗାନ୍ଧୀଙ୍କର ଫଟୋଚିତ୍ର ବଡ଼ ଆକାରରେ ଦର୍ଶାଯାଇଥିଲା ବେଳେ, ଯାହାକି ଏକ ଘୂର୍ଣ୍ଣନ ଚକ୍ରର ଚିତ୍ର, ମାନେ ହସ୍ତତନ୍ତ୍ର ଶିଳ୍ପର ଖାଦି ବସ୍ତ୍ର ତିଆରି ପାଇଁ ସୂତା କଟା ଅରଟ ଚକ ଦର୍ଶାଯାଇଅଛି ଓ ପାଖରେ ଏକ ମହିଳା ବସିଥିବା ବେଳେ ତାର ଡାହାଣ ପାର୍ଶ୍ୱରେ ଗ୍ରାମକୁ ଦର୍ଶାଯାଇଛି ଏବଂ ସବା ତଳେ ଏହାର ଇୟର୍ ମେନସନ୍ କରାଯାଇଛି। ଆଉ ଇୟର୍ ଥିବା ଚାରି ଅଙ୍କର ଠିକ୍ ମଝିରେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା ଥିଲା ରିଭର୍ସର। ଏହାଦ୍ୱାରା ଆମେ ଏହାର ଓଭର୍ସ ଓ ରିଭର୍ସ ଡିଜାଇନ୍ ଆମେ ଜାଣିଗଲେ। ଆସନ୍ତୁ ଏହାପରେ ତୃତୀୟ ମୁଦ୍ରା ବିଷୟରେ ଜାଣିବା, ଯାହାକି 3 ନମ୍ବରରେ ଅଛି, the First War of Independence ବା ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ। ଏହା କେବଳ ଗୋଟିଏ ମିନିଟ୍ରେ ତିଆରି ହୋଇଥିଲା। ଏହା 2007 ବର୍ଷରେ ବା 2007 ଇୟର୍ର ସିଙ୍ଗଲ ମିଣ୍ଟ କଏନ୍ ଅଟେ। ଏହା ମଧ୍ୟ ବମ୍ବେ ମିଣ୍ଟରେ ତିଆରି ହୋଇଥିଲା। ଆଉ ଏହା ମଧ୍ୟ ପ୍ରୁଫ୍ ସେଟ୍ରେ ତିଆରି ହୋଇଥିବା ବେଳେ ଜେନେରାଲ ସାର୍କୁଲେସନରେ ମଧ୍ୟ ଜାରି ହୋଇଥିଲା, ଯାହାକି କପର ନିକେଲ ଓ FSS ମେଟାଲରେ ଏହା ମଧ୍ୟ ବଜାରକୁ ଆମ୍ ପ୍ରଚଳନରେ ଆସିଥିଲା। ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମର ପ୍ରୁଫ୍ ସେଟ୍ ଓ ଏଫ୍ଏସ୍ଏସ୍ର କଏନ୍ ବିଷୟରେ ଆଜି ଆମେ କଥା ହେବାନି। କେବଳ ଆଜି ଆମେ କପର ନିକେଲର the First War of Independence ବିଷୟରେ କଥା ହେବା। ଏହାର ଫିଚର୍ ମଧ୍ୟ ସମାନ ଅଟେ, କେବଳ ଓଭର୍ସ ଓ ରିଭର୍ସ ବିଷୟରେ ଜାଣିବା। ଓଭର୍ସ ସାଇଡ଼୍ ହେଲା ଏହାର ଓଭର୍ସର ପ୍ଲେନ୍ ଚିଟ୍ ଅଟେ, ଆଉ ବାକି ସବୁ ଅନ୍ୟ ମୁଦ୍ରା ଭଳି ସମାନ ଅଟେ। ତେଣୁ ଏହା ବିଷୟରେ ଆଲୋଚନା କରିବାର ଦରକାର ନାହିଁ। କେବଳ ରିଭର୍ସ ସାଇଡ଼୍ର ଡିଜାଇନ୍ ଜାଣିବା। ରିଭର୍ସ ସାଇଡ଼୍ରେ ହେଲା ସ୍ୱାଧୀନତା ଯୁଦ୍ଧର ହିରୋ, ଯେଉଁମାନେ ଅନ୍ତର୍ଭୁକ୍ତ ହୋଇ ଦେଶ ପାଇଁ ନିଜର ବଳିଦାନ ଦେଇ ଶହୀଦ ମହାପୁରୁଷ ଭାବେ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ଅମର କୀର୍ତ୍ତି ରଖିଯାଇଛନ୍ତି। ତାଙ୍କରି ଫଟୋଚିତ୍ର ଦର୍ଶାଯାଇଅଛି, ଯାହାକି ତାହାରି ଭିତରୁ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ, ଜେନେରାଲ ଟାଟିଆ ଟୋପି ଓ ବାହାଦୁର ଶାହ ଜାଫର, ଏହି ତିନି ଜଣ ମହାନାୟକଙ୍କ ସ୍ମାରକ ଚିତ୍ର ଅବସ୍ଥିତ ଅଛି। ଆଉ ଏହି ମହାନାୟକଙ୍କ ସ୍ମାରକ ଚିତ୍ର ଅନୁସାରେ the First War of Independence ମୁଦ୍ରା ପ୍ରଚଳନ ହୋଇଥିଲା। ଆଉ ଏହାର ଦୁଇ ପାର୍ଶ୍ୱରେ ହିନ୍ଦୀରେ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ଓ ଇଂରାଜୀରେ the First War of Independence ଲେଖା ହୋଇଥିବା ବେଳେ ତଳ ଭାଗରେ 150 ବର୍ଷ ହିନ୍ଦୀରେ, 150 ଇୟର୍ ଇଂରାଜୀରେ ଲେଖାଯାଇଅଛି। ଆଉ ଏହାର ତଳକୁ 1857ରୁ 2007 ଦର୍ଶାଯାଇଅଛି, ଯାହାକି 150 ବର୍ଷର ପୂର୍ତ୍ତି ଅବସରରେ ଏହି ସ୍ମାରକ ମୁଦ୍ରା ମୁଦ୍ରିତ କରାଯାଇ ସାଧାରଣ ଲୋକଙ୍କ ପାଇଁ ପ୍ରଚଳନ ଜାରି କରାଯାଇଥିଲା। ଆଉ ଏହାର ଇୟର୍ ତଳେ ମିଣ୍ଟ ମାର୍କ ଦର୍ଶାଯାଇଛି, ଯାହାକି ବମ୍ବେ ମିଣ୍ଟ ମାର୍କ ଅଟେ। ପୁଣି ଥରେ କହି ରଖୁଛି, ଏହା ସିଙ୍ଗଲ ମିଣ୍ଟ ମାର୍କ କଏନ୍ ଅଟେ। ଏହା ଥିଲା ଏହାର ରିଭର୍ସ ସାଇଡ଼୍। ତାହେଲେ ଆସନ୍ତୁ, ତାପରେ ଆମେ ଜାଣିବା ଚତୁର୍ଥ ମୁଦ୍ରା। ନମ୍ବର 4ରେ Celebrating India ONGC 50 year ବା ଉତ୍ସବରତ ଭାରତ 50 ବର୍ଷ ପୂର୍ତ୍ତି। ଏହା ମଧ୍ୟ ଏକ ସିଙ୍ଗଲ ମିଣ୍ଟର ମୁଦ୍ରା ଅଟେ, ଯାହାକି 2006 ମସିହାରେ ମୁଦ୍ରିତ ହୋଇଥିଲା। ଏହା କମେମୋରେଟିଭର ମୁଦ୍ରା, ଯାହାକି କେବଳ କାଲକାଟା ମିଣ୍ଟ ଦ୍ୱାରା ଛପାଯାଇଥିଲା। ଏହା ଅଏଲ୍ ଏବଂ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନର 50 ବର୍ଷ ପୂର୍ତ୍ତି ଅବସରରେ ONGC ଥିମ୍ରେ ଆମ ସାର୍କୁଲେସନରେ ପ୍ରଚଳନ କରିବା ପାଇଁ ଜାରି କରାଯାଇଥିଲା। ଦୋସ୍ତ, ଆପଣମାନେ ଏଠି ଭାବୁଥିବେ, ONGCର କଏନ୍ ଆମେ ସମସ୍ତେ ଏହାକୁ ଦେଖିବାକୁ ପାଉଛେ। ଏହା ବଜାର ହାଟରେ କିମ୍ବା ବସ୍ ବା ଟ୍ରେନରେ ଅଥବା ସାର୍କୁଲେସନରେ ବି ଦେଖିବାକୁ ମିଳୁଛି। ହଁ, ଠିକ୍ କଥା, କିନ୍ତୁ ସେଗୁଡ଼ିକ FSS ମେଟାଲରେ ତିଆରି ମୁଦ୍ରା ଅଟେ, ଯାହାକି FSSର କଏନ୍ କମନ୍ ଅଟେ। କିନ୍ତୁ ମୁଁ ଯେଉଁ ONGC ମୁଦ୍ରା ବିଷୟରେ କହୁଛି, ତାହା କପର ନିକେଲର କଏନ୍ ଅଟେ, ଯାହାକି ଏହା ମଧ୍ୟ ସାର୍କୁଲେସନରେ ଆସିଥିଲା। ତେଣୁ ଏହା ମଧ୍ୟ ଦୁଇଟି ମେଟାଲରେ ଦୁଇ ପ୍ରକାରର କଏନ୍, କପର ନିକେଲ ଓ FSSର ମୁଦ୍ରା ସାର୍କୁଲେସନରେ ଆସିଥିଲା, ଯାହାକି କପର ନିକେଲର ONGC coin ଦେଖିବାକୁ ସ୍ୱପ୍ନ ଅଟେ। ଏହା କାରଣ ହେଉଛି ଭେରି ଏକ୍ସଟ୍ରିମ୍ ରେୟାର କଏନ୍ ଅଟେ। ଏହା UNC set, proof ସେଟ୍ରେ ଦେଖିବାକୁ ମିଳେ, କିନ୍ତୁ ସାର୍କୁଲେସନରେ ଏହା ଦେଖିବା ବା କଏନ୍ ଏକ୍ଜିବିସନରେ ଦେଖିବା ବହୁତ କମ୍ ଅଟେ। ଏହା ଥିଲା ONGC ଥିମ୍ର କଏନ୍। ଏବେ ଏହାର ଓଭର୍ସ ଓ ରିଭର୍ସ ସମ୍ବନ୍ଧରେ କଥା ହେବା। ଓଭର ସାଇଡ଼୍ ଏହା ମଧ୍ୟ ପ୍ଲେନ୍ ଚିଟ୍ ଅଟେ, ଆଉ ବାକି ସବୁ ସମାନ ଅଟେ। ତେଣୁ ଏହାର ରିଭର୍ସ ସାଇଡ଼୍ରେ ସ୍ପ୍ରେ ମଝିରେ ONGC logo ଥିବାବେଳେ ବଡ଼ ଅକ୍ଷରରେ 50 ଇୟର୍ ଲେଖାଯାଇଅଛି। ଏହାର ଉପରି ଭାଗରେ ଇଂରାଜୀରେ ସେଲିବ୍ରେଟିଂ ଇଣ୍ଡିଆ ଲେଖାଥିବା ବେଳେ ତଳ ଭାଗରେ ହିନ୍ଦୀରେ ଉତ୍ସବରତ ଭାରତ ଲେଖାଯାଇଅଛି। ଆଉ ଏହି ଉତ୍ସବରତ ଭାରତର ଉପରକୁ 1956ରୁ 2006 ମସିହା ଦିଆଯାଇଅଛି, ଯାହାକି 1956ରୁ 2006କୁ 50 ବର୍ଷ ପୂରଣ ହେଉଥିବାରୁ ଏହାର ସେଲିବ୍ରେସନରେ ସରକାରଙ୍କ ଦ୍ୱାରା ଆମ ପ୍ରଚଳନରେ ଜାରି କରାଯାଇଥିଲା। ଆଉ ଏହାର ଏଇ ଇୟର୍ ତଳେ କୌଣସି ମିଣ୍ଟ ମାର୍କ ନଥିବାରୁ ଏହା କାଲକାଟା ମିଣ୍ଟ ଅଟେ, କାରଣ କାଲକାଟା ମିଣ୍ଟ ମାର୍କରେ ନୋ ମିଣ୍ଟ ମାର୍କକୁ ଦର୍ଶାଯାଇଥାଏ। ଏହା ଥିଲା 2006 ବର୍ଷର କାଲକାଟା ମିଣ୍ଟ ମାର୍କର କମେମୋରେଟିଭ୍ କପର ନିକେଲର କଏନ୍ ଅଟେ। ଏହା ରିଭର୍ସ ସାଇଡ଼୍ ଓ ONGCର ସମ୍ପୂର୍ଣ୍ଣ ବିବରଣୀ। ତ ବର୍ତ୍ତମାନ ଆସନ୍ତୁ ପଞ୍ଚମରେ ଥିବା ମୁଦ୍ରା ବିଷୟରେ ଜାଣିନେବା। ନମ୍ବର 5ରେ ହେଲା 150th birth anniversary Lokmanya Bal Gangadhar Tilak ji ବା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଜୀ କା 150वां ଜୟନ୍ତୀର ମୁଦ୍ରା। ଏଇଠି କହି ରଖେ, ଆମେ କଏନ୍ ବିଷୟରେ ଜାଣିବା ପୂର୍ବରୁ ତାଙ୍କର ଜୀବନୀ ବିଷୟରେ ସମ୍ୟକ ସୂଚନା ଜାଣିନେବା। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଦେଶର ପ୍ରଥମ ସ୍ୱତନ୍ତ୍ରତା ସେନାନୀ ଥିଲେ। ତାଙ୍କର ଜନ୍ମ 23 ଜୁଲାଇ 1856 ମସିହାରେ ରତ୍ନଗିରିରେ ଜନ୍ମଲାଭ କରିଥିଲେ। ଆଉ ତାଙ୍କର ଅଗଷ୍ଟ 1920 ମସିହାରେ ଅନ୍ତିମ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରଥମ ଏମିତି ସ୍ୱତନ୍ତ୍ର ସେନାନୀ ଥିଲେ, ଯାହାକି ତାଙ୍କ ଦ୍ୱାରା ପ୍ରଥମେ ପୂର୍ଣ୍ଣ ସ୍ୱରାଜର ପାଞ୍ଚଟି ନାରା ଦିଆଯାଇଥିଲା, ଯାହାକୁ ଶୁଣିକରି ଇଂରେଜମାନଙ୍କ ବିଷୟରେ ଭାରତୀୟମାନେ ଏକଜୁଟ ହୋଇଥିଲେ। ଏହାଦ୍ୱାରା ଇଂରେଜମାନଙ୍କ ମନରେ ଭୟ ଓ ଡର ସୃଷ୍ଟି ହୋଇଥିଲା। ଇଂରେଜମାନଙ୍କର ଶାସନକୁ ଦୋହଲାଇ ଦେଇଥିଲେ। ଆଉ ଅଧିକ ତାଙ୍କ ବିଷୟରେ ଜାଣିବାକୁ ହେଲେ ଇତିହାସ ପୃଷ୍ଠା ଲେଉଟାନ୍ତୁ। ଏବେ ଆମେ ଆସିବା ବିଷୟବସ୍ତୁ ଉପରକୁ। ଆମେ ପ୍ରଥମେ ଜାଣିନେବା ବାଲ ଗଙ୍ଗାଧର ତିଲକଜୀ ଓ ବାଲ ଗଙ୍ଗାଧର ତିଲକ, ମାନେ ତିଲକଜୀ ଆଉ ତିଲକ, ଆମକୁ ଏହାର ଫରକ କ'ଣ ଜାଣିବା। ଏହାର ଫରକ ହେଲା, ପ୍ରଥମେ ବାଲ ଗଙ୍ଗାଧର ତିଲକଜୀର କଏନ୍ ତିଆରି ହୋଇଥିଲା, କିନ୍ତୁ ଏହାର କଣ୍ଟ୍ରୋଭର୍ସି ବା ବିବାଦ କାରଣରୁ ଏହାକୁ ବନ୍ଦ କରିବାକୁ ପଡ଼ିଲା। ତାପରେ କେବଳ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଭାବେ ମୁଦ୍ରିତ କରାଗଲା, ଯେଉଁଥିପାଇଁ ଆମେ ଏହା ତିନି ପ୍ରକାରର ମୁଦ୍ରା ଦେଖିବାକୁ ପାଉ, ଯାହାକି କପର ନିକେଲରେ ବାଲ ଗଙ୍ଗାଧର ତିଲକଜୀର କଏନ୍ ଓ ତିଲକର କଏନ୍ ଦେଖିବାକୁ ମିଳେ। ଆଉ ତା ସହିତ ଏଫ୍ଏସ୍ଏସ୍ ମେଟାଲରେ ବାଲ ଗଙ୍ଗାଧର ତିଲକର କଏନ୍ ଦେଖିବାକୁ ମିଳେ। ଆଉ ତିଲକରୁ କପର ନିକେଲ ଓ ତିଲକର ଏଫ୍ଏସ୍ଏସ୍ର କଏନ୍ ମଧ୍ୟ ରେୟାର ଅଟେ, କିନ୍ତୁ ତିଲକଜୀ କପର ନିକେଲର କମେମୋରେଟିଭ୍ କଏନ୍ ଏକ୍ସଟ୍ରିମ୍ ରେୟାର ଅଟେ। ଏସବୁ ତିନୋଟି ଯାକ କଏନ୍ ସିଙ୍ଗିଲ୍ ମିଣ୍ଟର କଏନ୍ ଅଟେ, ଯାହାକି ଏହା ବମ୍ବେ ମିଣ୍ଟରେ ମିଣ୍ଟେଜ୍ କରାଯାଇଥିଲା। ଆମେ କେବଳ ବାଲ ଗଙ୍ଗାଧର ତିଲକଜୀର କପର ନିକେଲର କଏନ୍ ବିଷୟରେ ଜାଣିବା। ତାହେଲେ ଆସନ୍ତୁ, ଏହାର ଓଭର୍ସ ଓ ରିଭର୍ସ ବିଷୟରେ ଜାଣିବା। ଏହାର ଓଭର୍ସ ହେଲା ଅନ୍ୟ ମୁଦ୍ରା ଓଭର୍ସ ସହିତ ସମାନ ଅଟେ, କେବଳ ଏହାର ରାଉଣ୍ଡ ସାର୍କୁଲାରରେ ଟିଟ୍ର ପ୍ରିଣ୍ଟିଂ କରାଯାଇଅଛି। ଆଉ ଏହାର ରିଭର୍ସ ସାଇଡ଼ରେ ଠିକ୍ ମଝିରେ ବାଲ ଗଙ୍ଗାଧର ତିଲକଜୀର ବଡ଼ ସାଇଜ୍ ଫଟୋଚିତ୍ର ଅଙ୍କିତ କରାଯାଇଛି। ଆଉ ଉପର ଭାଗରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଜୀ କି 150वां ଜୟନ୍ତୀ ହିନ୍ଦୀରେ ଲେଖାଯାଇଅଛି। ତଳ ଭାଗରେ ଇଂରାଜୀରେ 150th birth anniversary of Lokmanya Bal Gangadhar Tilak ji ଲେଖା ଅଛି। ତାହାର ତଳେ 2007 ଇୟର୍ ମେନସନ୍ କରାଯାଇଥିବା ବେଳେ ଇୟର୍ର ମଝିରେ ମିଣ୍ଟ ମାର୍କ ଦର୍ଶାଯାଇଅଛି, ଯାହାକି ଡାଇମଣ୍ଡ ମିଣ୍ଟ ମାର୍କ ଅଟେ, ବମ୍ବେ ମିଣ୍ଟ ମାର୍କ ଅଟେ। ଏହା ଥିଲା ରିଭର୍ସ ସାଇଡ଼୍। ଆପଣମାନେ ଜାଣିଗଲେ ଏହାର ସମ୍ପୂର୍ଣ୍ଣ ବିବରଣୀ। ତାହେଲେ ଆଉ ବାକି ରହିଲା ଷଷ୍ଠରେ ଥିବା ମୁଦ୍ରା, ଯାହାକି ସବା ଶେଷରେ ନମ୍ବର 6ରେ ଥିବା କଏନ୍ ବିଷୟରେ ଜାଣିନେବା, ଯାହାକି 6 ନମ୍ବରର କଏନ୍ ହେଲା Second International Crop Science Congress ବା ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଫସଲ ବିଜ୍ଞାନ କଂଗ୍ରେସ ଅଟେ। ଏହାକୁ କିଏ ବା ନ ଜାଣିଛି? ଏହାକୁ କଏନ୍ କଲେକ୍ଟରଙ୍କ ପାଖରୁ ସାଧାରଣ ଲୋକମାନେ ଏହି ମୁଦ୍ରାକୁ ଜାଣିଛନ୍ତି, ଯାହାକି ଏହା ଏକ୍ସଟ୍ରିମ୍ ରେୟାର କଏନ୍ ଅଟେ। Second International Crop Science Congress copper ନିକେଲର କମେମୋରେଟିଭ୍ coin. ଏହା କେବଳ କାଲକାଟା ମିଣ୍ଟରେ ମୁଦ୍ରିତ ହୋଇଥିଲା, ଯାହାକି ନୋ ମିଣ୍ଟ ମାର୍କ ଅଟେ। ଏହା ସିଙ୍ଗଲ ମିଣ୍ଟର ମୁଦ୍ରା ଅଟେ। ଏହା ମଧ୍ୟ ଅନ୍ୟ ସବୁ କଏନ୍ ପରି ସମାନ ଫିଚର୍ ଅଟେ। ଆଉ ଏହାର ଓଭର ସାଇଡ଼୍ ମଧ୍ୟ ଅନ୍ୟ କଏନ୍ ପରି ସମାନ ଅଟେ। ତେଣୁ କେବଳ ଏହାର ରିଭର୍ସ ବିଷୟରେ ଆମେ ଜାଣିବା। ଏହାର ରିଭର୍ସ ସାଇଡ଼୍ରେ ଏହାର ଫସଲ ସହିତ ପୃଥିବୀକୁ ଦେଖାଯାଇଅଛି। ଆଉ ଏହାର ତଳକୁ ଦୁଇଟି ଗହମର ବାଲିଆ ବା କେଣ୍ଡା ଏବଂ ଉପରେ ଏହାର ଡିଏନ୍ଏକୁ ଦର୍ଶାଯାଇଥିଲା ବେଳେ ଆଉ ଏହାର ରାଉଣ୍ଡ ସାର୍କିଲରେ ହିନ୍ଦୀରେ ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଫସଲ ବିଜ୍ଞାନ କଂଗ୍ରେସ ଲେଖାଥିବା ବେଳେ ଇଂରାଜୀରେ Second International Crop Science Congress ଲେଖାଯାଇଅଛି। ଆଉ ସର୍ବ ତଳ ଭାଗରେ ମସିହା ଦର୍ଶାଯାଇଥିଲା ବେଳେ ତାହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି, ଯାହାକି ନୋ ମିଣ୍ଟ ମାର୍କ ଅଟେ। ଯାହାକି କୌଣସି ମିଣ୍ଟ ମାର୍କ ଚିହ୍ନ ନଥିବାରୁ ଏହା କୋଲକାତା ମିଣ୍ଟ ମାର୍କ ଅଟେ। ଏହା ଥିଲା ଏହାର ରିଭର୍ସ ଭାଗ। ଏବେ ଆମେ ଛଅଟି ଏକ୍ସଟ୍ରିମ୍ ରେୟାର କଏନ୍ ବିଷୟରେ ଜାଣିଗଲେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ, ଏହାର ଦାମ ବିଷୟରେ ଜାଣିନେବା। ପ୍ରଥମେ 75 ଇୟର୍ ଅଫ୍ ଦାଣ୍ଡି ମାର୍ଚ୍ଚର କପର ନିକେଲ କମେମୋରେଟିଭ୍ କଏନ୍ର ଦାମ ଜାଣିନେବା।
ଏହା ଫାଇନ୍ କଣ୍ଡିସନର ମୂଲ୍ୟ ହେଲା 4000 ଟଙ୍କାରୁ 6000 ଟଙ୍କା। ଭେରି ଫାଇନ୍ କଣ୍ଡିସନରେ 7000 ଟଙ୍କାରୁ 9000 ଟଙ୍କା। ଏକ୍ସଟ୍ରା ଫାଇନ୍ କଣ୍ଡିସନରେ 13,000ରୁ 15,000 ଟଙ୍କା। ଆଉ UNC କଣ୍ଡିସନରେ ମୂଲ୍ୟ ହେଲା 20,000ରୁ 22,000। ହଁ ଆଜ୍ଞା, 20,000ରୁ 22,000, ଯାହାକି UNC କଣ୍ଡିସନରେ। ସେକେଣ୍ଡ ବା ଦ୍ୱିତୀୟରେ 50 year Khadi and Village Industries Commission କଏନ୍ର ଦାମ ଜାଣିବା, ଯାହାକି ଫାଇନ୍ କଣ୍ଡିସନରେ 3000 ଟଙ୍କାରୁ 5000 ଟଙ୍କା, ଭେରି ଫାଇନ୍ କଣ୍ଡିସନରେ 6000 ଟଙ୍କାରୁ 7000 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନରେ 12,000 ଟଙ୍କାରୁ 14,000 ଟଙ୍କା ଆଉ UNC କଣ୍ଡିସନରେ 18,000 ଟଙ୍କାରୁ 20,000 ଟଙ୍କା ଅଟେ। ହଁ ଆଜ୍ଞା, UNC କଣ୍ଡିସନରେ 18,000 ଟଙ୍କାରୁ 20,000 ଟଙ୍କା। ଏହା ଥିଲା ଖାଦି ଆଣ୍ଡ ଭିଲେଜର କପର ନିକେଲ କଏନ୍ର ମୂଲ୍ୟ। ତୃତୀୟରେ ଆସନ୍ତୁ ଜାଣିବା the First War of Independence ବା ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ କପର ନିକେଲର କମେମୋରେଟିଭ୍ କଏନ୍ର ଦାମ। ଏହା ବି ମଧ୍ୟ ଖାଦି ଆଣ୍ଡ ଭିଲେଜର କଏନ୍ ସହିତ ସମାନ ପାଖାପାଖି ଅଟେ। ଫାଇନ୍ କଣ୍ଡିସନରେ ଏହାର ଦାମ ହେଲା 3000ରୁ 5000 ଟଙ୍କା। ଭେରି ଫାଇନ୍ କଣ୍ଡିସନରେ 6000 ଟଙ୍କାରୁ 7000 ଟଙ୍କା। ଏକ୍ସଟ୍ରା ଫାଇନ୍ କଣ୍ଡିସନରେ 12,000 ଟଙ୍କାରୁ 14,000 ଟଙ୍କା ଆଉ UNC କଣ୍ଡିସନରେ 20,000 ଟଙ୍କାରୁ 22,000 ଟଙ୍କା। ହଁ ଆଜ୍ଞା, UNC କଣ୍ଡିସନରେ 20,000 ଟଙ୍କାରୁ 22,000 ଟଙ୍କା। ଏହା ଥିଲା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ମୂଲ୍ୟ। ତାପରେ ଚତୁର୍ଥ ମୁଦ୍ରା, ଯାହାକି Celebrating India ONGC 50 year, ଉତ୍ସବରତ ଭାରତ 50 ବର୍ଷ କମେମୋରେଟିଭ୍ କପର ନିକେଲ କଏନ୍ର ମୂଲ୍ୟ ହେଲା ଫାଇନ୍ କଣ୍ଡିସନରେ 7000 ଟଙ୍କାରୁ 8000 ଟଙ୍କା, ଭେରି ଫାଇନ୍ କଣ୍ଡିସନରେ 11,000 ଟଙ୍କାରୁ 12,000 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନରେ 15,000 ଟଙ୍କାରୁ 16,000 ଟଙ୍କା, UNC କଣ୍ଡିସନରେ 20,000 ଟଙ୍କାରୁ 25,000 ଟଙ୍କା। 20,000 ଟଙ୍କାରୁ 25,000 ଟଙ୍କା। ହଁ ଆଜ୍ଞା, UNC କଣ୍ଡିସନରେ। ଏହା ଥିଲା ONGC କପର ନିକେଲ କଏନ୍ର ଦାମ। ଏବେ ପଞ୍ଚମ ମୁଦ୍ରା, ଯାହାକି 150th birth anniversary Lokmanya Bal Gangadhar Tilak Ji କଏନ୍ର ମୂଲ୍ୟ ହେଲା UNC କଣ୍ଡିସନରେ 6000 ଟଙ୍କାରୁ 7000, ଯାହାକି କପର ନିକେଲ ବାଲ ଗଙ୍ଗାଧର ତିଲକଜୀ କଏନ୍ର ମୂଲ୍ୟ। ଶେଷରେ ଷଷ୍ଠ ମୁଦ୍ରା, ଯାହାକି Second International Crop Science Congress ବା ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଫସଲ ବିଜ୍ଞାନ କଂଗ୍ରେସ କପର ନିକେଲ କମେମୋରେଟିଭ୍ ମୁଦ୍ରା, ଏହାର ଦାମ କେତେ? ତାହେଲେ ଆସନ୍ତୁ ଏହାର ମୂଲ୍ୟ ଜାଣିନେବା। ଫାଇନ୍ କଣ୍ଡିସନ୍ 8000ରୁ 9000 ଟଙ୍କା, ଭେରି ଫାଇନ୍ କଣ୍ଡିସନ୍ 14,000ରୁ 15,000 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନ୍ 20,000ରୁ 22,000 ଟଙ୍କା ଆଉ UNC କଣ୍ଡିସନରେ 35,000 ଟଙ୍କାରୁ ଅଧିକ। ଆଜ୍ଞା ହଁ, 35,000 ଟଙ୍କାରୁ ଅଧିକ ହୋଇପାରେ କେବଳ UNC କଣ୍ଡିସନରେ। UNC condition କ'ଣ, ଏହା ମୁଁ ଆଗରୁ କହିଛି, ପୁଣି ଥରେ କହୁଛି, ଯାହାକି ମୁଦ୍ରା କୌଣସି ବି ଦାଗ ଧବା ଲାଗିନଥିବ, ନୂଆ ଚକଚକ ଝଲକୁଥିବ। ମୁଦ୍ରା ମିଣ୍ଟେଜ୍ ହୋଇ ଆସିବାର ପରେ ଯେଉଁ କଣ୍ଡିସନ୍, ତାହାକୁ UNC condition କୁହାଯାଏ। ଏହା ଥିଲା ଆଜିର ଛଅଟି ଏକ୍ସଟ୍ରିମ୍ ରେୟାର 5 ରୁପିସ୍ କଏନ୍ର ଦାମ, ଯାହା ଏହି ଛଅଟି ମୁଦ୍ରା ଦାମ ମିଶି 1,30,000ରୁ 1,40,000 ମଧ୍ୟରେ ହେବ। ତ ଦର୍ଶକ ବନ୍ଧୁମାନେ, ଆଜିର ମୁଦ୍ରା ଯାହାକି top 6 extreme rare 5 rupees କଏନ୍ର knowledge ବିଷୟରେ କିପରି ଲାଗିଲା, ତା ବିଷୟରେ ଆପଣମାନଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ପୂର୍ବରୁ ଏହି କଏନ୍ ସମ୍ବନ୍ଧରେ ଆପଣମାନଙ୍କର କ'ଣ ସବୁ ନଲେଜ ଥିଲା, ତାହା ମୋ ସହିତ କମେଣ୍ଟ ଦ୍ୱାରା ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁମାନେ ଓ ମୋର କଏନ୍ କଲେକ୍ଟର ଭାଇମାନେ, ଏଇଟି ଆପଣମାନଙ୍କ ପାଇଁ ଭଲ ଖବର, ଯାହାକି 2024ରେ ଆମ ଦେଶର କେଉଁ କେଉଁ ସ୍ଥାନମାନଙ୍କର ଓ କେଉଁ କେଉଁ ମାସରେ ଏବଂ କେଉଁ କେଉଁ ତାରିଖରେ କଏନ୍ ଏକ୍ଜିବିସନ୍ ହେବାକୁ ଯାଉଛି, ଏହା ଉପରେ ଖୁବ୍ ଶୀଘ୍ର ବିସ୍ତାର ଭାବରେ ଭିଡ଼ିଓ ଆସିବ। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମୋର ଏଇ ମାଇ କଏନ୍ କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର ମଧ୍ୟ କରନ୍ତୁ, କାହିଁକି ନା ସେୟାର କରିବା ଦ୍ୱାରା ଆପଣମାନଙ୍କର ସାଙ୍ଗସାଥି ଓ ବନ୍ଧୁବାନ୍ଧବ ସମ୍ପର୍କୀୟ ଏହା ବିଷୟରେ ଜ୍ଞାନକୁ ଜାଣିପାରିବେ ଆଉ ଏହାର ନଲେଜକୁ ଅଧିକରୁ ଅଧିକ ଲୋକମାନେ ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରିନେଇଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଉ ବାକି ଗୋଟିଏ କାମ କରନ୍ତୁ, ଯାହାକି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ମୋର ଆଗକୁ ଆସୁଥିବା ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଏହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଉ ଡେରି ନକରି ଆଜି ପାଇଁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସଦାସର୍ବଦା ଭଲରେ ରୁହନ୍ତୁ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।